ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ସାର୍ ଆଉ ମ୍ୟାଡ଼ାମ୍ ଆସିଥିଲେ ପାରାଦୀପରୁ। ସାର୍ଙ୍କ ଘର ମାର୍ଶାଘାଇ, ମ୍ୟାଡ଼ାମଙ୍କ ଘର ପାରାଦୀପ। ସାର୍ ତ ବାହାରେ ମାନେ ସେଇଠି ଚାକିରି କରିଛନ୍ତି, ମ୍ୟାଡ଼ାମ୍ ବି ଚାକିରି କରିଛନ୍ତି। ଏତିକି ଖୁସି ଲାଗିଲା, ଯାହା ହଉ ଆମ ପାଖରେ ମାନେ ଆମ ଭିଡ଼ିଓ କ'ଣ କେମିତି ଲାଗୁଛି, ମାନେ ଏତେ ବଡ଼ ବଡ଼ ଲୋକ ସାର୍, ଏତେ ବଡ଼ ଲୋକ ହେଇକି ଆମକୁ ଭେଟ କରିବାକୁ ଆଇଛନ୍ତି।
ନାଇଁ, ନାଇଁ, ଆମେ ଆମେ ଛୋଟିଆ କର୍ମ।
ମାନେ ପାରାଦୀପରୁ ଏଯାକେ ଆଇଛନ୍ତି, ମାନେ ସେଇଟା ହିଁ ଆମକୁ ବେଶୀ ଖୁସି ଲାଗିଲା। ଗୋଟେ 100 କିଲୋମିଟର ପାଖାପାଖି ଆମ ଘର ପାଖରୁ ପାରାଦୀପ, 100 ଖଣ୍ଡ ହବ ବୋଧେ ମତେ ଲାଗୁଛି। ହଁ, ଏତେ ବାଟରୁ ଆଇଛନ୍ତି। ସାର୍ଙ୍କର ମୁଖ୍ୟ କାମ ଥିଲା କି ଯିବି, କଥାବାର୍ତ୍ତା ହେଇକି ଆସିବି। ସାର୍ ଗୋଟେ ଛୋଟିଆ ଆଇଡ଼ି ତାଙ୍କର ଚଲାଉଛନ୍ତି। ତାଙ୍କ ଆଇଡ଼ି ନାଁ ହେଉଛି ଦେବାଶିଷ ପାଇକରାୟ ଫେସବୁକ୍ରେ। ଆଉ ସାର୍ ସେ ଆଇଡ଼ିଟାକୁ ଦେଖେଇଲେ। ସାର୍ଙ୍କର ମାନେ ଜଷ୍ଟ ଏବେ ଏବେ ଭିଡ଼ିଓ ପକାଉଛନ୍ତି, ମନିଟାଇଜ୍ ହେରିକା ହେଇନି, ଜମା 7000 ଖଣ୍ଡେ ଫଲୋଅର୍ସ ହେଇଛି। ସାର୍ଙ୍କର ପଇସାର ଏତେ ଅଭାବ ନାହିଁ ଯେ ପଇସା ହେଲେ ସେ କମେଇଲେ, ଆମ ଭଳିଆ ଗରିବ ଆଦମି ନୁହେଁ।
ନା, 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 ନା।
ତ ସାର୍ କହିବା କଥା, ମୋର ଟିକେ କେମିତି ଭ୍ୟୁ ଫ୍ୟୁ ଯିବ। ମୁଁ କହିଲି, ଭ୍ୟୁ କିଛି କାହା ହାତରେ ନାହିଁ। ଆପଣ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ମାନେ କିଛି ନାହିଁ, ତାଙ୍କ ଫ୍ୟାମିଲି ଭିଡ଼ିଓ, ତା ଦେହରେ ଖରାପ ଜିନିଷ କିଛି ବି ନାହିଁ। ଘରେ ସମସ୍ତେ ବସିକି ଦେଖିପାରିବେ। ଗୋଟେ ଖୁସି ମଜାରେ ଭିଡ଼ିଓ କରୁଛନ୍ତି। ଭାରି ଖୁସି ଲାଗିଲା ଗୋଟେ ମାନେ ଏତେ ଭଦ୍ର ଭିଡ଼ିଓ ବନଉଛନ୍ତି। ମୁଁ ବି ଦେଖିଲି ତାଙ୍କ ଆଇଡ଼ି ଟିକେ ଅଧେ କେଉଁଠି କ'ଣ ମୁଁ ଯେତିକି ଜାଣିଛି ସାର୍ଙ୍କୁ ଜଣେଇଲି, ଏମିତି ଏମିତି ସାର୍ କରିବେ। ସାର୍ ନିଜ ଭିଡ଼ିଓକୁ ନିଜେ ଲାଇକ୍ କମେଣ୍ଟ ସବୁ କରିପକେଇଛନ୍ତି। ମୁଁ କହିଲି, ସାର୍ ସେମିତି କରିବେନି, ନିଜେ ଭିଡ଼ିଓ ଦେଖିବେନି, ପଡ଼ିଗଲା ସରିଗଲା, ସିଏ ଲୋକ ଦେଖିବେ। ଯାହା ହଉ ଏମିତି କରିକି ଟିକେ ଯଦି ଭାଇମାନେ କିଏ ଟିକେ ମୋ ଭିଡ଼ିଓ ଦେଖୁଥିବେ, ଆଉ ସାର୍ଙ୍କ ଆଇଡ଼ି ହେଉଛି ଦେବାଶିଷ ପାଇକରାୟ, ନିଶ୍ଚିନ୍ତ ଭାବରେ ଟିକେ ଯାଇକି ସାର୍ଙ୍କୁ ଟିକେ ସପୋର୍ଟ କରିବେ, ଲାଇକ୍ କମେଣ୍ଟ କରିବେ, ଫଲୋ କରିବେ। ଦାଦା, ଆଉ କ'ଣ କହିବ ସାର୍ଙ୍କୁ ଟିକେ କୁହନ୍ତୁ।
ନାଇଁ, ସାର୍ ତ ଆସିଲେ, ବହୁତ ଦୂରରୁ ଆସିଛନ୍ତି। ଯାହା ଆଉ ଟାଇମ୍ ମୋତେ ଫୋନ୍ କରିଥିଲେ ସାର୍ 12ଟା ବେଳେ ଆସିକି ପହଞ୍ଚିବେ ବୋଲି। ଆଉ ଯେହେତୁ ସମସ୍ତେ ଥିଲେ 12ଟା ବେଳେ, ଆମେ ସମସ୍ତେ ଥିଲୁ। ସାର୍
ଆଇଥିଲେ ବି ବେକାର ହେଇଥାନ୍ତା, ଆମେ ଭିଡ଼ିଓ କରୁଥିଲୁ।
ଆଉ 12ଟା ପରେ ସେଠୁ ସମସ୍ତେ ଗଲା ପରେ ସମସ୍ତେ ଯାଇ, ତାପରେ ସେଠୁ ସାର୍ ଫୋନ୍ କରୁଛନ୍ତି, ଆମେ ଯାଇ ପହଞ୍ଚୁ। ମୁଁ ପାଗା ପଳେଇ ଆସିଛି, ଭୁଲରେ ପଳେଇ ଆସିଲୁ ପାଗା। ଆଉ ସେତେବେଳୁ ରତନା ହରିକା ସମସ୍ତେ ପଳେଇଲେ। ଆଉ ଯାହା ହଉ ରତନା ହରିକା ତ ପଳେଇଗଲେଣି। ଯାହା ହଉ ସାର୍ ଆସିଥିଲେ, ହାପି ଦାଦା ମାନେ ଇଏ ବି ହାପି ଦାଦା ବି ଥିଲେ ଘରେ, ମୁଁ ବି ଥିଲି ଘରେ। ଯାହା ହଉ ମୋର ବି କାମ ଅଛି, ମୁଁ ଏଠି ସାର୍ଙ୍କୁ ବିଦା କଲେ ମୁଁ ପୁଣି ଯିବି ସାଲେପୁର।
ନା ଭାଇ, ପ୍ରସାଦ ଭାଇ କହୁଥିଲେ ଯେ ମୁଁ ଯିବି, ମୋ ଶ୍ୱଶୁର ଘରକୁ ଯିବି ଟିକେ। ମୁଁ କହିଲି, ଭାଇ ମୁଁ ପହଞ୍ଚୁଛି ଯାଇକି ଆଉ।
ମୁଁ ସବୁବେଳେ ଫ୍ରି, କିନ୍ତୁ ଭିଡ଼ିଓ ଟାଇମ୍ରେ ଟିକେ କଥା ହେଇପାରିବିନି। କିଛି ଭାଇ, ଜଣେ ଭାଇ ଆଇଥିଲେ, ସେ ଯାଇକି ଆଉ ଜଣଙ୍କୁ, ମୋର ଗୋଟେ ଚିହ୍ନା ପରିଚୟ ଲୋକକୁ କହିଲେ, ହାପି ଭାଇ ରହିବେ ବୋଧେ ଗର୍ବ ହେଇଗଲାଣି ପଇସା ହେଲା ଠାରୁ।
ନା, ନା।
ମୁଁ କହିଲି, ଭାଇ ଆମେ କେତେ ଟେନସନ୍ରେ ରହୁଛୁ ଭିଡ଼ିଓ କଲା ଟାଇମ୍ରେ। ଧର ଚାରିଟା ଲୋକ, ନନା ତାର ଡ୍ୟୁଟି ବନ୍ଦ କରି ରହିଥିବ, ଭିଡ଼ିଓ କଲା ଟାଇମ୍ରେ ଯେ ଧର ଜଣେ କିଏ ପଳେଇ ଆଇଲା କି କ'ଣ, ମାନେ ତାଙ୍କ ସାଙ୍ଗରେ ଟିକେ କଥା ଯଦି 5 ମିନିଟ୍ ହେଇଗଲା, ଭାଇ ଟିକେ ବଇଥା, ଆମେ କ'ଣ ଟିକେ କଥା ହେଇଯିବା କି କ'ଣ, ନା ଭାଇ ତମେ କାହିଁ ଆମକୁ ଟିକେ କଥା ହେଲନି, ଇଏ ହେଲନି। ଭାଇ 2 ମିନିଟ୍ ଯେତିକି ସମୟ ଦେଲୁ, ଅନ୍ୟ ବେଳେ 4ଟା ବେଳୁ ତମେ ଆସୁନ, ରାତି 9ଟା ଯାଏଁ ସେ ନଈ ତଳେ ଶୋଇବା।
ଆପଣଙ୍କର ଭଲ ପାଇବା ଆମକୁ ଟାଣି ଆଣିଲା ପାରାଦୀପରୁ। ଆଉ ଆପଣଙ୍କୁ ଆମେ ଅତି ମାନେ ନିମନ୍ତ୍ରଣ କରୁଛୁ, ଆପଣ କେବେ ପାରାଦୀପ ଆସନ୍ତୁ।
ନିଶ୍ଚିନ୍ତ।
ପାରାଦୀପରେ କୌଣସି ଜାଗା ଯଦି ବୁଲିବା ପାଇଁ ଚାହିଁବେ, ଆମେ ଆପଣଙ୍କୁ ନିଶ୍ଚିତ ବୁଲେଇ ଦେବୁ। ଏଇଟା ଖୁସିର କଥା। ସେଇଟା ମୋ ଘର ନୁହଁ କି ମୋ ଇଏ ନୁହଁ, କିନ୍ତୁ ପାରାଦୀପରେ ଯେତିକି ସ୍ଥାନ ଅଛି ମୁଁ ଆପଣଙ୍କୁ ନିଶ୍ଚିତ ବୁଲେଇକି ଛାଡ଼ିବି।
ନିଶ୍ଚିନ୍ତ। ମୁଁ ପାରାଦୀପ ଯାଇଛି, ଏଇ ବର୍ଷ ତିନିଥର ଯାଇଛି, କିନ୍ତୁ ଏତେ ବୁଲି ପାଇଲୁନୁ। ସେମିତି ବୁଲିବା ନା, ପାରାଦୀପରେ ବହୁତ ବଡ଼ ଜାଗା, ଆମେ କିଛି ବୁଲି ପାଇଲୁନୁ। ନିଶ୍ଚିନ୍ତ ଆମେ ଦିନେ ସମସ୍ତେ, ମାନେ ଦାଦା, ରତନା, ପବନା, ସମସ୍ତେ ଦିନେ ଯିବୁ, ସକାଳୁ ଯିବୁ। ଏବେ ତ ଦେଖିବା, ଆ ଭିତରେ ଯଦି ସକାଳୁଆ ଯିବୁ, କାହିଁ ବୁଲିବାଲିକି ସଞ୍ଜ ବେଳକୁ ବାହାରିକି ଆସିବୁ। ହେଲା, ହଉ ରଖୁଛି।
ରହିଲୁ, ଜୟ
ଟିକେ ସାର୍ଙ୍କୁ ସପୋର୍ଟ କରିବେ ସମସ୍ତେ, ଏତିକି ଅନୁରୋଧ ରଖୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।